ଯେଉଁଠି ଆଦିବାସୀମାନେ ଅଛନ୍ତି, ଆଜି ଯଦି ପ୍ରକୃତି ବଞ୍ଚିଥାଏ, ପରିବେଶ ବଞ୍ଚିଥାଏ, ଆଦିବାସୀମାନଙ୍କ ପାଇଁ ବଞ୍ଚିଛି। ପ୍ରଥମତଃ ଗୋଟେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦ୍ୱିତୀୟତଃ ସେଠି ଗ୍ରାମସଭାର କୌଣସି ବିକାଶମୂଳକ କାମ ହେଲେ ଗ୍ରାମସଭାର ଅନୁମୋଦନ ନେବା ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର ଜନବିରୋଧୀ ଏବଂ ଆଦିବାସୀ ବିରୋଧୀ ଚରିତ୍ରକୁ ପର୍ଦ୍ଦାଫାଶ କରୁଛି। ଆପଣମାନେ ଜାଣିଛନ୍ତି ଯେ ସମଗ୍ର ସିଜିମାଳି ଅଞ୍ଚଳରେ ଦୀର୍ଘ ଦିନ ଧରି ପୋଲିସର ଦମନଲୀଳା ଚାଲିଛି। ବିଶେଷ କରି ଗତ ଏପ୍ରିଲ 3 ତାରିଖରୁ ସେଠି 144 ଧାରା ଜାରି ହେବା ପରେ ଲୋକମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଥିଲେ, ଏପ୍ରିଲ 6 ତାରିଖ ରାତିରେ ପୋଲିସ ସେ କଣ୍ଟାମାଳ ଗାଁ ଉପରେ ଯେଉଁ ଆକ୍ରମଣ କରିଛି, ତା ବିରୁଦ୍ଧରେ କେବଳ ସେ ଅଞ୍ଚଳ ନୁହେଁ, ସାରା ଓଡ଼ିଶା, ସାରା ଦେଶ ରେ ଆଜି ପ୍ରତିବାଦର ସ୍ୱର ଉଠିଛି। ଏବଂ ଯେତେବେଳେ ଲୋକ ଭୟରେ ଗାଁରୁ ବାହାରି ପାରୁନାହାନ୍ତି, ପୋଲିସ ଆକ୍ରମଣରେ ଆହତ ହୋଇଛନ୍ତି, ସେମାନେ ଚିକିତ୍ସା ପାଇଁ ମଧ୍ୟ ବାହାରକୁ ଆସିପାରୁନାହାନ୍ତି, ସେତେବେଳେ ସିଜିମାଳିର ଆଉ ଗୋଟେ ପଡ଼ୋଶୀ ଅଞ୍ଚଳ ଯେଉଁଟା ଲାଗିଛି, ସିଜିମାଳିର ଯେଉଁ ଲୋକମାନେ ପ୍ରଭାବିତ ହେଉଛନ୍ତି, ସେମାନେ ମଧ୍ୟ କୁଟ୍ରୁମାଳି ଯେଉଁ ଆଦାନୀକି ଯେଉଁ ଖଣି ଦିଆଯାଇଛି ତା ଦ୍ୱାରା ପ୍ରଭାବିତ ହେବେ। ସେଠି ଜନଶୁଣାଣି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ମେ 13 ତାରିଖରେ କରିବା ପାଇଁ, ଯାହା କୌଣସି ଭାବରେ ସମ୍ଭବପର ନୁହେଁ। ଗୋଟିଏ ତ ପ୍ରଥମତଃ ଗୋଟେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦ୍ୱିତୀୟତଃ ସେଠି ଗ୍ରାମସଭାର କୌଣସି ବିକାଶମୂଳକ କାମ ହେଲେ ଗ୍ରାମସଭାର ଅନୁମୋଦନ ନେବା ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁସାରେ ଅନୁସୂଚିତ ଅଞ୍ଚଳରେ ଯେଉଁ ଅଛି, ଏପର୍ଯ୍ୟନ୍ତ ଗ୍ରାମସଭାର ମତାମତ ନିଆଯାଇ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ସେଠି ଆମେ ଏହି ପ୍ରସ୍ତାବିତ ଜନଶୁଣାଣିକି ବାତିଲ କରିବା ପାଇଁ ଆଜି ସ୍ମାରକପତ୍ର ଦେଇଛୁ। ଏବଂ ଆଜି ମାନ୍ୟବର ସଦସ୍ୟ ସଚିବ ଯିଏ ରାଜ୍ୟ ପ୍ରଦୂଷଣ ବୋର୍ଡ଼ର, ସେ ମଧ୍ୟ ଆମର ଏହାକୁ
ତାଙ୍କଠୁ କ'ଣ ଆସ୍ୟୁରାନ୍ସ ମିଳିଲା ଆପଣଙ୍କୁ? ସେ କ'ଣ କହିଲା?
ଅଛି ଯେ ତାଙ୍କର ପରିସର ମଧ୍ୟରେ ସେ ବିଚାର କରିବେ। ଆମେ ଯେଉଁ ଦାବି ଗୁଡ଼ିକୁ ଉପସ୍ଥାପନ କରୁଛୁ, ଯେଉଁ ଯୁକ୍ତି ଉପସ୍ଥାପନ କରିଛୁ, ଆମେ ଆମଠୁ ସ୍ମାରକପତ୍ର ଗ୍ରହଣ କରିଛନ୍ତି ଏବଂ ତାଙ୍କ ପରିସର ଭିତରେ ଯାହା ସମ୍ଭବପର ତାକୁ କରିବା।
ବଡ଼ ପ୍ରଶ୍ନ ଉଠୁଛି, ଆଦିବାସୀମାନଙ୍କ ଜୀବନ କ'ଣ ଜୀବନ ନୁହେଁ? ସେଠି ମାନେ ଖଣି ଖୋଳିବା ପାଇଁ, ଖଣି ଖନନ କରିବା ପାଇଁ ତାଙ୍କ ଉପରେ ଏତେ ଅତ୍ୟାଚାର କରାଯାଉଛି, ମାନେ ଜାତୀୟ ସ୍ତରରେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏନେଇ ଚର୍ଚ୍ଚା ହେଉଛି।
ସେଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟ। ଯେଉଁଠି ଆଦିବାସୀମାନେ ଅଛନ୍ତି, ଆଜି ଯଦି ପ୍ରକୃତି ବଞ୍ଚିଥାଏ, ପରିବେଶ ବଞ୍ଚିଥାଏ, ଆଦିବାସୀମାନଙ୍କ ପାଇଁ ବଞ୍ଚିଛି। କିନ୍ତୁ ସେମାନେ ଯେଉଁଠି ଅଛନ୍ତି ସେଠି ମାଟି ଉପରେ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ମାଟି ତଳେ ଖଣିଜ ସମ୍ପଦ ଅଛି। ଏବଂ ତା ଉପରେ ଆଜି କର୍ପୋରେଟ୍ ପୁଞ୍ଜିପତି ଦଲାଲମାନଙ୍କର ଯେଉଁ ଲୋଲୁପ ଦୃଷ୍ଟି ପଡ଼ିଛି, ସେଥିପାଇଁ ସେମାନେ ରାଜ୍ୟ ସରକାର, କେନ୍ଦ୍ର ସରକାରମାନଙ୍କୁ ଅସ୍ତ୍ର କରିକି ସେମାନଙ୍କୁ ବିସ୍ଥାପିତ କରିବା ପାଇଁ ତଥାକଥିତ ବିକାଶର ବାହାନା ବନାଉଛନ୍ତି ଏବଂ ସେମାନଙ୍କୁ ତାଙ୍କ ଭିଟା ମାଟି, ଜୀବନ ଜୀବିକାରୁ ବିସ୍ଥାପିତ କରି ସେମାନେ ଏଇ ଯେଉଁ ବିକାଶ କରିବାକୁ ଘୋଷଣା କରୁଛନ୍ତି, ଏଇଟା ବିକାଶ ନୁହେଁ, ବିନାଶ। ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ସେମାନେ ତ ବିରୋଧ କରୁଛନ୍ତି, ତାଙ୍କର ଏଇ ଗଣତାନ୍ତ୍ରିକ ଏବଂ ନ୍ୟାୟସଙ୍ଗତ ଆନ୍ଦୋଳନ ପ୍ରତି ଆମେ ମଧ୍ୟ ଆମର ସମର୍ଥନ ଜ୍ଞାପନ କରୁଛୁ। ସେଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟ ବିଷୟ। ଆମେ ଯେତେବେଳେ ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଯେତେବେଳେ ଜଣେ ଆଦିବାସୀ ମହିଳା ଆମ ରାଜ୍ୟର ଏବଂ ରାଷ୍ଟ୍ରପତି, ସେଠି ଆଜି ଆଦିବାସୀମାନଙ୍କ ଉପରେ ସର୍ବାଧିକ ଶୋଷଣ ଆଉ ଲୁଣ୍ଠନ ଚାଲିଛି, ଅତ୍ୟାଚାର ଚାଲିଛି ଏବଂ ଏଇଟା ଏଭଳି ଭାବରେ ଗୋଟେ ଚରମ ସ୍ଥିତିରେ ପହଞ୍ଚିଛି, ଆଜି ସେମାନେ କର ବା ମର ସ୍ଥିତିରେ ପହଞ୍ଚିଛନ୍ତି, ଯାହା ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର ଜନବିରୋଧୀ ଏବଂ ଆଦିବାସୀ ବିରୋଧୀ ଚରିତ୍ରକୁ ପର୍ଦ୍ଦାଫାଶ କରୁଛି।
ରାଷ୍ଟ୍ରପତି ମଧ୍ୟ ରାଉରକେଲା ଆସିଥିଲେ, ଏନେଇ ମଧ୍ୟ ଅନେକ ଲୋକମାନେ ତାଙ୍କୁ ଭେଟିବାକୁ ଚାହିଁଥିଲେ କିନ୍ତୁ ଭେଟି ପାରିନଥିଲେ। ଯେ ଜାଣିଶୁଣିକି ଏଇ ଘଟଣାକୁ ମାନେ ବିଭାଗୀୟ ଅଧିକାରୀଙ୍କଠୁ ଅଥବା ରାଷ୍ଟ୍ରପତିଙ୍କଠୁ ଅଥବା ଯେଉଁମାନେ ଜାଣିବା ଦରକାର ତାଙ୍କଠୁ ଦୂରେଇ ଦିଆଯାଉଛି କି?
ସେଇଟା ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାକୁ ସେ ଯାଇଥିଲେ ରାଉରକେଲା, ଯେଉଁ ସୁନ୍ଦରଗଡ଼ର ଲାଞ୍ଜିବେର୍ନାର ଆଦିବାସୀମାନେ ଦୀର୍ଘ ଦିନ ଧରିକି ଯେଉଁ ଆର ଡାଲମିଆ କମ୍ପାନୀର ସିମେଣ୍ଟ କାରଖାନାର ସମ୍ପ୍ରସାରଣ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛନ୍ତି, ସେଠି ମଧ୍ୟ ସେମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ସେମାନେ କିନ୍ତୁ ସେମାନଙ୍କୁ ଭେଟିବା ପାଇଁ ରାଷ୍ଟ୍ରପତି ସମୀଚୀନ ମନେ କଲେନି। କେବଳ ତାଙ୍କର ପ୍ରଚାର ପ୍ରସାର ପାଇଁ ଏବଂ ଆମର ଗଣମାଧ୍ୟମ ମାନେ ତାକୁ ରାଷ୍ଟ୍ରପତି ଆସିଛନ୍ତି, ରାଷ୍ଟ୍ରପତି ଖରାରେ ଚାଲିଲେ, ଏଇଭଳି କେବଳ ଶସ୍ତା କଥା ପ୍ରଚାର କରୁଛନ୍ତି। ପ୍ରକୃତରେ ଆଦିବାସୀ ଆଜି କେଉଁ ସମସ୍ୟାର ସମ୍ମୁଖୀନ, ଆଦିବାସୀ ରାଷ୍ଟ୍ରପତିଙ୍କର ତା ପ୍ରତି ଦୃଷ୍ଟିଭଙ୍ଗୀ କ'ଣ, ସେ ସମ୍ପର୍କରେ ରାଷ୍ଟ୍ରପତି ନୀରବ ଏବଂ ଆମ ଗଣମାଧ୍ୟମ ମାନେ ମଧ୍ୟ ତାଙ୍କୁ ପ୍ରଶ୍ନ କରିବାରେ ନୀରବ।
ନା, ଆଜି ପ୍ରକୃତରେ ଆମେ ପ୍ରଫୁଲ୍ଲ ସାମନ୍ତରାୟ, ରଞ୍ଜନା ପାଢ଼ୀ, ନରେନ୍ଦ୍ର ମହାନ୍ତି, ଦେବରଞ୍ଜନ, ସୁଦର୍ଶନ ଦାସ, ଆମେ ଏମିତି ଗୋଟେ ପ୍ରତିନିଧି ଦଳ ଆସିଥିଲୁ। ସିଜିମାଳି ପାଇଁ ଆସିନଥିଲୁ। ସିଜିମାଳି ଉପରେ ତ ଯାହା ହେଇଛି, ଲୋକମାନେ, ସେଠିକାର ଲୋକମାନେ, ସେ ସବୁ ଆଦିବାସୀ ମୂଳ ନିବାସୀ, ସେମାନେ ପ୍ରତିବାଦ କରୁଛନ୍ତି, ତାଙ୍କ ଉପରେ ଦମନ ହେଉଛି। ସେଇଟା ଗୋଟେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ସେଇଟା ରାଜ୍ୟ ବାହାରେ, ଦେଶରେ, ଦେଶ ବାହାରେ ମଧ୍ୟ ବେଶ ଚର୍ଚ୍ଚିତ ହେଉଛି ଏବଂ ସେଠି ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ସେଠି ପହଞ୍ଚିଛନ୍ତି, ତାକୁ ପ୍ରତିବାଦ କରିଛନ୍ତି। ଶାସକ ଦଳ ମଧ୍ୟ ପ୍ରତିନିଧିମାନେ ଯାଇଛନ୍ତି। ଶାସକ ଏଇଟା ଗୋଟେ।
କିନ୍ତୁ ଯେତେବେଳେ ଏଇ ପରିସ୍ଥିତି ଅଛି ସିଜିମାଳିରେ, ସେଇ ରାୟଗଡ଼ା ଏବଂ କଳାହାଣ୍ଡିର ଯେଉଁ ଯେଉଁ ବ୍ଲକରେ ଏଇ ସିଜିମାଳି ଖଣି ଖନନ ପାଇଁକି, ବକ୍ସାଇଟ୍ ଖଣି ଖନନ ପାଇଁ ହେଇଛି, ଲୋକମାନେ ପ୍ରତିବାଦ କରୁଛନ୍ତି, ପ୍ରତିରୋଧ କରୁଛନ୍ତି ଏବଂ ତାଙ୍କ ଉପରେ ଲଗାତାର ଭାବରେ 2023 ମସିହାରୁ ଦମନ ଚାଲୁ ରହିଛି। ବିଭିନ୍ନ ମିଛ ମକଦ୍ଦମାରେ ଛନ୍ଦି ଦିଆଯାଇଛି, ଲୋକମାନେ ଜେଲ୍ ଯାଇଛନ୍ତି। ତଳମପଦର ଗାଁରେ ଆଜି ବି 21 ଜଣ ଜେଲରେ ଅଛନ୍ତି, 10 ଜଣ ମହିଳା ଜେଲରେ ଅଛନ୍ତି। ଏବଂ ସେଠି ଗୋଟେ ରାସ୍ତା ତିଆରି ହେବା ପାଇଁକି ଯେଉଁଟା ପ୍ରତିଷେଧକ ବ୍ୟବସ୍ଥା କରାଯାଇଥିଲା, ତାକୁ ଯେତେବେଳେ ଲୋକମାନେ ସେ ପ୍ରତିଷେଧକ ଆଇନକି ଅବଜ୍ଞା କଲେ, ତାଙ୍କୁ ଶାସ୍ତି ଦେବା ପାଇଁକି, ତାଙ୍କୁ ଦଣ୍ଡ ଦେବା ପାଇଁକି ତାଙ୍କ ଗାଁ ଉପରେ ଯେଉଁ 3 ତାରିଖରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ଇତ୍ୟାଦି ଇତ୍ୟାଦି, ସେଗୁଡ଼ାକ ଆପଣମାନେ ଜାଣିଛନ୍ତି, ଆମେ ଜାଣିଛନ୍ତି। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ହେଇଛି ସିଜିମାଳିକି ଲାଗିକିରି କୁଟ୍ରୁମାଳି, ସେ କୁଟ୍ରୁମାଳିର ଖଣି ଖନନ, ସେଇ ବକ୍ସାଇଟ୍ ଖଣିକୁ ଆଦାନୀ କମ୍ପାନୀକି ଦେବା ପାଇଁ, ଆଦାନୀର ଗୋଟେ ଏଜେନ୍ସିକୁ ଦେବା ପାଇଁକି ବର୍ତ୍ତମାନ ପ୍ରସ୍ତାବ ରହିଛି ଏବଂ ସେଥିପାଇଁକି ଗୋଟେ ଜନଶୁଣାଣି ପାଇଁ ଦିନ ଧାର୍ଯ୍ୟ ହେଇଛି। ଆମର କହିବାର କଥା ହେଉଛି ଯେ ସିଜିମାଳି ଅଞ୍ଚଳ ତାର ପଡ଼ୋଶୀ ଅଞ୍ଚଳ, ସିଜିମାଳିର ଲୋକମାନେ ମଧ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏଇ ଯେଉଁ କୁଟ୍ରୁମାଳିର ଯେଉଁ ପ୍ରକଳ୍ପ ହେବ ସେଥିପାଇଁକି ପ୍ରଭାବିତ ହେବେ। ତେଣୁ ଏଇ ଯେଉଁ ଜନଶୁଣାଣି ବର୍ତ୍ତମାନ ସ୍ଥାନ ଏବଂ ତାରିଖ ଧାର୍ଯ୍ୟ କରାଯାଇଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ, ସେଇଟା ଗୋଟେ ଠିକ୍ ସମୟରେ କରାଯାଇ ନାହିଁ ଏବଂ ସେ ତା'ର ଯେଉଁ ଦୂରତା ମଧ୍ୟ ଫିକ୍ସଅପ୍ କରାଯାଇଛି, ବହୁତ ଦୂର ରହିଛି। ତେଣୁ ଜନଶୁଣାଣିର ଯେଉଁ ଉଦ୍ଦେଶ୍ୟ ଯେ ପ୍ରକୃତରେ ଲୋକମାନେ ଯାଇକି ତାଙ୍କର ମତ ଦେଇପାରିବେ, ତାଙ୍କର ସେମାନେ ନିଡର ମତ ଦେଇପାରିବେ, ସେମାନେ ନିର୍ଭୀକ ଭାବରେ ମତ ଦେଇପାରିବେ, ସ୍ୱାଧୀନ ମତ ଦେଇପାରିବେ ଏବଂ ସେମାନେ ଯାଇପାରିବେ, ଯେଉଁଠି ଜନଶୁଣାଣି ହେବ ସେ ଜାଗାକୁ ସେମାନେ ଯାଇପାରିବେ। କିନ୍ତୁ 25 କିଲୋମିଟର ଦୂରରେ ଯଦି ଜନଶୁଣାଣି ହେବ ଏବଂ ଯେତେବେଳେ ଭୟର ଗୋଟେ ବାତାବରଣ ରହିଛି, ବିଭିନ୍ନ ମିଛ ମକଦ୍ଦମାର ଡର ରହିଛି, ଯେତେବେଳେ ଡ୍ରୋନ୍ ମାଧ୍ୟମରେ ଗୋଟେ ମାସ୍ ସର୍ଭିଲାନ୍ସ ଚାଲିଛି, ସେତେବେଳେ ସେଇ ଅଞ୍ଚଳର ପାଇଁକି ବର୍ତ୍ତମାନ ଜନଶୁଣାଣି ଯେଉଁ ଦିନ ଧାର୍ଯ୍ୟ କରାଯାଇଛି, ଯେଉଁ ସ୍ଥାନ ଯେଉଁ ଦୂରତାରେ କରାଯାଇଛି, ସେଇଟା ଠିକ୍ ଭାବରେ ହେଇନାହିଁ। ତେଣୁ ତା'ର ଯେଉଁ ପ୍ରକୃତ ଉଦ୍ଦେଶ୍ୟ, ଜନଶୁଣାଣିର ଯେଉଁ ଉଦ୍ଦେଶ୍ୟ, ଜନଶୁଣାଣିର ଉଦ୍ଦେଶ୍ୟ ଏଥିରେ ପୂରଣ ହେଉନାହିଁ, ତାକୁ ଉଲ୍ଲଙ୍ଘନ ହେଉଛି। ତେଣୁ ଆମେ ମେମ୍ବର ସେକ୍ରେଟାରୀଙ୍କୁ ଭେଟିକିରି ଏଇଟା ପ୍ରତିବାଦ ଜଣାଇଲୁ ଯେ ଜନଶୁଣାଣିର ଯେହେତୁ ଏଠି ଠିକ୍ ଉଦ୍ଦେଶ୍ୟ ପାଳନ କରାଯାଉ ନାହିଁ, ତେଣୁ ଏଇ ଜନଶୁଣାଣିକୁ ବାତିଲ କରାଯାଉ, ଲୋକମାନଙ୍କ ସହିତ ଆଲୋଚନା କରାଯାଉ, କେଉଁଠି ସେ ପ୍ରକୃତରେ ତାଙ୍କ ଗାଁରେ ଜନଶୁଣାଣି ହେଇପାରିବ ଏବଂ ଗୋଟେ ଆଟମୋସ୍ଫିୟର ଯେତେବେଳେ ଫ୍ରି ଫେୟାର ଆଟମୋସ୍ଫିୟର, ସେମାନେ ଗୋଟେ ମୁକ୍ତ ଭାବରେ ତାଙ୍କର ସ୍ୱାଧୀନ ମତ ଦେଇପାରିବେ, ସେମାନେ ପ୍ରକଳ୍ପକୁ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି। ଯଦି ମୁକ୍ତର ଗୋଟେ ବାତାବରଣ ରହିବନି, ଗୋଟେ ଡରର ଭୟର ଆତଙ୍କର ବାତାବରଣ ରହିବ, ସେମାନେ ଠିକ୍ ଭାବରେ ତାଙ୍କର ମତାମତ ଦେଇପାରିବେନି, ସେଇଟା ଫ୍ରି ଆଉ ଇନଫର୍ମଡ କନସେଣ୍ଟ ହେବନି। ତେଣୁ ସେଇ ଦୃଷ୍ଟିରୁ ଏଇ ଜନଶୁଣାଣିକୁ ବାତିଲ କରାଯାଉ। ଏବଂ ଆଉ ଗୋଟେ କଥା ଆମେ ମଧ୍ୟ କହିଛୁ ଯେ ୟାର ଯେଉଁ ପୂର୍ବରୁ ଯେଉଁ ସର୍ବନିମ୍ନ ଭାବରେ ପେସା ଅଞ୍ଚଳ, ଯେହେତୁ ଅନୁସୂଚିତ ଅଞ୍ଚଳ, ଗ୍ରାମସଭା ହେବା କଥା, ଗ୍ରାମସଭା ଆଦି ସବୁ ହେଇନାହିଁ। ତେଣୁ ଏଇ ଯେଉଁ ଲିଗାଲ ଫର୍ମାଲିଟିଜ୍
ସାର୍, ଆପଣ ଜନଶୁଣାଣି କହୁଛନ୍ତି ଏବେ ନ ହଉ, ଆପଣ ଭାବୁଛନ୍ତି ଏବେ ହେଲେ ସେମାନେ ଭୟଭୀତ ଚାପଗ୍ରସ୍ତ ଅଛନ୍ତି, କିନ୍ତୁ ବିଳମ୍ବିତ ପ୍ରକ୍ରିୟା ହେଲେ ଇଏ ସଠିକ୍ ଦେଇପାରିବେ ତ? ସେମାନଙ୍କୁ ତ ପ୍ରଭାବିତ କରାଯିବନି ତ ପରବର୍ତ୍ତୀ ସମୟରେ? ଆଉ ପ୍ରକଳ୍ପ କାମଟା ଯେତେ ଜଲ୍ଦି ଜନଶୁଣାଣି ଯଦି ନ ହେବ, କାମ ବି ସେଇ ଅନୁସାରେ ବିଳମ୍ବିତ ହେବ ସାର୍।
ଦେଖନ୍ତୁ, ଏଇଟା ଗୋଟେ ତ ଏମିତି ଗୋଟେ ଖାଦ୍ୟର ଜିନିଷ ନୁହେଁ, ବସ୍ତ୍ର, ଜଣେ ଉଲଗ୍ନ ହେଇକି ରହିଛି, ତା ପାଇଁ ନିହାତି ବସ୍ତ୍ର ଦରକାର କିମ୍ବା ଗୋଟେ ଖାଦ୍ୟ ଦରକାର କି ଗୋଟେ ବେଘର ହେଇଛି, ତାକୁ ଇମିଡ଼ିଏଟଲି ଗୋଟେ ବାସଘର ଦରକାର ବା ଅସ୍ଥାୟୀ ବାସଘର ଦରକାର। ଗୋଟେ ଖଣି ପ୍ରକଳ୍ପ ହେବ, ଖଣି ପ୍ରକଳ୍ପ ପାଇଁକି ସେ ଲୋକମାନେ ତ ପ୍ରଥମେ ଆଶ୍ୱସ୍ତ ଥିବା ଦରକାର ତାଙ୍କ ମତ ଦେବା ପାଇଁ। ତାଙ୍କ ଅଞ୍ଚଳରେ ଖଣି ହେବ, ତାଙ୍କ ଅଞ୍ଚଳରେ ବିକାଶ ହେବ। ଆମେ ଏଠି ବସିକିରି ଆମେ ଯଦି ଏଇ କଥା କହିବା, ଯେଉଁମାନେ ଆଇଭରି ଟାୱାରରେ ରହିଛନ୍ତି, ଏସି ରୁମ୍ରେ ରହିକିରି ଯୋଜନା ନିଷ୍ପତ୍ତି କରୁଛନ୍ତି ଯେ ଏଠି ଶୀଘ୍ର ହେବ କି ଡେରି ହେବ ବୋଲି ବିଳମ୍ବିତ ହେଇଯାଉଛନ୍ତି। ଆପଣମାନଙ୍କର ଏଇ ଯେଉଁ ଗୋଟେ କଥା କହୁଛନ୍ତି କ'ଣ ଆପଣ ଆଣିଲେ କ'ଣ ନା ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ସେଇ ଦୃଷ୍ଟିରୁ ଆପଣ କହିଲେ ଏଠି ଯଦି ବିଳମ୍ବ ହେଇଯାଏ କିଛି ଅସୁବିଧା ନାହିଁ, ବରଂ ଯଦି ଲୋକମାନଙ୍କୁ ତାଙ୍କ ଅବସ୍ଥାରେ ତାଙ୍କୁ ସାଷ୍ଟାମ ହେଇକିରି ସେମାନେ ଆଶ୍ୱସ୍ତ ହେଇକିରି ସେମାନେ ମତାମତ ଦେବେ, ତାହେଲେ ସେମାନେ ଠିକ୍ ମତ ଦେଇପାରନ୍ତି ଏବଂ ସେମାନେ ହୁଏତ ଏଇ ପ୍ରକଳ୍ପ ସପକ୍ଷରେ ମତ ଦେଇପାରନ୍ତି, ଏ ବିପକ୍ଷରେ ମଧ୍ୟ ଦେଇପାରନ୍ତି। ତେଣୁ ବିଳମ୍ବିତ ହେଇଯିବ ବୋଲି ଏବେ ଆମେ ଆଶଙ୍କା କରିବାର କିଛି କାରଣ ନାହିଁ।